ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ସୋନାଲି ମ୍ୟାଡାମ, ସୋନାଲି ସାହୁ, କଂଗ୍ରେସ ନେତ୍ରୀ ରଶ୍ମିରେଖା ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ବିଷୟବସ୍ତୁ ବା ବିତର୍କର ବିଷୟବସ୍ତୁ ଆମେ ଆଜି ରଖିଛୁ ମହିଳା କାର୍ଡ। କିନ୍ତୁ ଆରମ୍ଭ ନିଶ୍ଚିତ ଭାବରେ ଜଣେ ପୁରୁଷଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ହଠାତ୍ କାହିଁକି ସାଧାରଣ ନିର୍ବାଚନର ଏତେ ଦିନ ପରେ ହଠାତ୍ କାହିଁକି ମହିଳା ସଶକ୍ତିକରଣର କଥା ସରକାରୀ ଦଳ ବା ଶାସକ ଦଳର ମନେ ପଡ଼ିଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯେତେ ନିର୍ବାଚନ ବିଜେଡି ଲଢ଼ିକି ଆସିଛି, ବିଜେଡି ସଫଳତା ପଛରେ ମହିଳା ଭୋଟର ଗୋଟେ ବଡ଼ ଭୂମିକା ଅଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ଦେଖନ୍ତୁ, ଯୋଉ ଏସ୍ଏସ୍ସି ଗ୍ରୁପ ଯୋଉ ଗଠନ କରାଗଲା, ସେ ଗୋଟେ ସଲିଡ୍ ଭୋଟ ବ୍ୟାଙ୍କ ବିଜେଡିରେ ହେଇଯାଇଛି। ଯୋଉ କଥା ବିଜେଡିକୁ ଏକ କ୍ୟାଡର ବେସ୍ଡ ପାର୍ଟି କରିବା ପାଇଁ ଆର ପୂର୍ବରୁ ଯିଏ ପ୍ୟାରୀମୋହନ ମହାପାତ୍ର ଯେତେବେଳେ ଦାୟିତ୍ୱରେ ଥିଲେ, ସେତେବେଳେ ତାଙ୍କର ଗୋଟେ ରଣନୀତି ଥିଲା ଯେ ବିଜେଡିକୁ ଗୋଟେ କ୍ୟାଡର ବେସ୍ଡ ପାର୍ଟି କରିବା। ବର୍ତ୍ତମାନ ଏଇ ଯୋଉ ମହିଳାମାନଙ୍କୁ ଏକଜୁଟ କରିବା ଆଉ ତାଙ୍କ ପାଇଁ ଗୋଟେ ଉପାର୍ଜନର ମାଧ୍ୟମ ତିଆରି କରିବା ଏବଂ ଦଳ ସହିତ ତାଙ୍କୁ ଯୋଡ଼ିକି ରଖିବା, ପ୍ରାୟ ଦେଖନ୍ତୁ ଏସ୍ଏସ୍ସି ଗ୍ରୁପ ମାଧ୍ୟମରେ 70 ଲକ୍ଷ ମହିଳାରୁ ଅଧିକ ଏବେ ବର୍ତ୍ତମାନ ଯୋଡ଼ି ହେଇକି ଅଛନ୍ତି। ଇଏ ଗୋଟେ ବଡ଼ ରଣନୀତି ନିଶ୍ଚିତ ଭାବରେ, ବଡ଼ ଭୋଟ ବ୍ୟାଙ୍କ ନିଶ୍ଚିତ ଭାବରେ ବିଜେଡି ପାଇଁ। ଆକୁ ଅସ୍ୱୀକାର କରିହେବ ନାହିଁ ଯେ ମହିଳାମାନଙ୍କୁ ଯୋଡ଼ିବା। ଏବଂ ନିକଟରେ ଯେ ଆପଣ ବିହାର ଇଲେକ୍ସନକୁ ଦେଖିବେ, ବିହାରରେ ବିଜେପିକୁ ମଧ୍ୟ ଯୋଉ ସଫଳତା ମିଳିଲା, ସେଥିରେ ମଧ୍ୟ ମହିଳା ଭୋଟ ବ୍ୟାଙ୍କ ଗୋଟେ ବଡ଼ କାମ ଦେଇଛି। ତେଣୁ ଓଡ଼ିଶାରେ ବର୍ତ୍ତମାନ ଦେଖନ୍ତୁ, ସେଇ କଥାଟିକୁ ଆଗକୁ ନେବା, ବିହାରକୁ ଦେଖିକି କାଳେ ବିଜେପି ଆଡ଼କୁ ମହିଳାମାନେ ଢଳିଯିବେ ଏବଂ ବିଜେପି ତାର ଯୋଉ ରଣନୀତି ବର୍ତ୍ତମାନ କରୁଛି, ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦଳ ତାର ରଣନୀତି କରିବାରେ କିଛି ଅସୁବିଧା ନାହିଁ। ବିଜେଡି ଯୋଉଟା କରୁଛି, ଆମେ ସେଥିରେ ଗୋଟେ ବିଚିତ୍ରତା କିଛି ନାହିଁ ଏବଂ ଏଇଟା ସ୍ୱାଭାବିକ ଭାବରେ ଗୋଟେ ନିର୍ବାଚନ ସରିଗଲେ, ଏବେ ତ ଆପଣ ଦେଖିବେ ବିଜେଡିର ଯୋଉ ବର୍ତ୍ତମାନ ଫାଉଣ୍ଡେସନ ଡେ ହେଲା ଏବଂ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଦଳ ବର୍ତ୍ତମାନ 50 ବର୍ଷ ଆଗକୁ ରଖିବା ପାଇଁ କଥା କୁହାଗଲାଣି। ଦଳ ବର୍ଷେ ଗୋଟେ ନିର୍ବାଚନ କଥା ନୁହେଁ, ଲଗାତାର ଭାବରେ ନିର୍ବାଚନୀ ସଫଳତା ହାସଲ କରିବା ପରେ ବିଜେଡି ବର୍ତ୍ତମାନ 50 ବର୍ଷ ଓଡ଼ିଶାରେ କେମିତି କ୍ଷମତା ରହିବ ତାର ବ୍ଲୁ ପ୍ରିଣ୍ଟ ତିଆରି କରିବାକୁ ଆରମ୍ଭ କରୁଛି। ସେହି ପରିପ୍ରେକ୍ଷୀରେ ମହିଳା ଭୋଟ ବ୍ୟାଙ୍କକୁ ହାତେଇବା ଏବଂ ମହିଳାମାନଙ୍କ ସଂରକ୍ଷଣ କଥା କହିବା ଏବଂ ଜାତୀୟ ଦଳକୁ ନବୀନ ପଟ୍ଟନାୟକ ସିଧାସଳଖ ଟାର୍ଗେଟ କରିବା, ଇଏ ଗୋଟେ ବିରାଟ ରଣନୀତିର ଅଂଶ ବିଶେଷ ବୋଲି ଆମେ କହିବା ନିଶ୍ଚିତ ଭାବରେ। ତେଣୁ ଆଗକୁ ଯଦିଓ ନିର୍ବାଚନ ନାହିଁ, କିନ୍ତୁ ଆପଣ ତୃଣମୂଳ ସ୍ତର ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ପଞ୍ଚାୟତ ସ୍ତର ନିର୍ବାଚନ ଅଛି। ଗତ ଥର ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଯୋଉ ଝଟକା ମିଳିଥିଲା, ସେ ଝଟକା ଯେଭଳି ତାର ସେଭଳି ଝଟକା ନ ମିଳେ, ତାକୁ ଗୋଟେ ଚେକ୍ ଦେବା ପାଇଁ ମୁଁ ତ ଭାବୁଛି ଇଏ ଗୋଟେ
ଆପଣଙ୍କୁ ଲାଗୁଛି ଯେ ବିହାର ନିର୍ବାଚନ ଫଳାଫଳ ପରେ ଯୋଉ ସାଇଲେଣ୍ଟ ଭୋଟର ଅନେକ କିଛି ନିର୍ଣ୍ଣୟ ନେଉଛନ୍ତି ବା ସରକାର ଗଢ଼ିବାରେ ଗୋଟେ ପ୍ରମୁଖ ଭୂମିକା ନେଉଛନ୍ତି ବା ସରକାର ଗଢ଼ି ଦେଉଛନ୍ତି, ଯୋଉ କଥା ନରେନ୍ଦ୍ର ମୋଦି ମଧ୍ୟ କହିଲେ, ସେଇ ଭୟରେ ବିଜୁ ଜନତା ଦଳ ଏଭଳି ଏକ ଷ୍ଟ୍ରାଟେଜି ବା ରଣନୀତି ଆପଣଙ୍କୁ?
ଦେଖନ୍ତୁ, ଭୟ ତ ବିଜେଡିର ନିଶ୍ଚିତ ଭାବରେ ରହିଛି, କାରଣ ଆପଣ ଦେଖନ୍ତୁ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଇଲେକ୍ସନ
କିନ୍ତୁ ତାହା ତ ରିଫ୍ଲେକ୍ଟ ହେଲାନି ବାଲେଶ୍ୱର ଉପନିର୍ବାଚନ ଏବଂ ତିର୍ତ୍ତୋଲ ଉପନିର୍ବାଚନ।
ନାଇଁ, ମହିଳା ଭୋଟ ପାଇନି ବୋଲି ଆପଣ କହିବାନି। ମହିଳା ଭୋଟ ଯୋଉ ସଫଳତା ବିଜେଡିକୁ ମିଳିଲା ଦିଟି ଏକ ଆସନରେ, ସେଥିରେ ମହିଳା ଭୋଟ ମଧ୍ୟ ଯଥେଷ୍ଟ ହୋଇଛି। ଆପଣ ଗତ ନିର୍ବାଚନରେ ଦେଖିବେ 50%ରୁ ଅଧିକ ଭୋଟ ଥିଲା ମହିଳା ଭୋଟ। ତେଣୁ ବିଜେଡିର vote bank, solid vote bank ହଉଛି ମହିଳା ଅଛି ନିଶ୍ଚିତ ଭାବରେ, ଏବଂ ଯୋଉଥିପାଇଁ ସେମାନେ ଛଡେଇ ନେଲେ ବାଲେଶ୍ୱର ଆସନ ବିଜେପି ହାତରୁ, ତେଣୁ ଆକୁ ଅସ୍ୱୀକାର କରିହେବ ନାହିଁ।
ଇଣ୍ଟାକ୍ଟ ହେଇକି ଅଛି।
ତେଣୁ ଆଗାମୀ ଦିନ ପାଇଁ ଯଦି ମହିଳାମାନଙ୍କୁ ଅଧିକ ସଂଖ୍ୟା, ଦେଖନ୍ତୁ ତାକୁ ଏବେ ବିଜେପି ଯୋଉ ରଣନୀତି କରିଛି, ଜଣେ ମହିଳାଙ୍କୁ ଓଡ଼ିଶାର ପ୍ରଭାରୀ ଦାୟିତ୍ୱ ଦିଆଗଲା, ଦକ୍ଷିଣ ଭାରତର ଜଣେ ପ୍ରମୁଖ ନେତ୍ରୀ, ତେଣୁ ତାଙ୍କୁ ବର୍ତ୍ତମାନ ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ଏବଂ ଅଧିକରୁ ଅଧିକ ମହିଳାଙ୍କୁ ବିଜେପି ପ୍ରତି ଆକୃଷ୍ଟ କରାଇବା, ଏଇଟା ହେଉଛି ବିଜେପିର ଟାର୍ଗେଟ।
ମ୍ୟାଡାମ, ବିହାରରେ ଆପଣଙ୍କ ପାଇଁ ମହିଳା ହୁଏତ ସାଇଲେଣ୍ଟ ଭୋଟର ହୋଇପାରନ୍ତି, କିନ୍ତୁ କୋଉଠି ନା କୋଉଠି ଓଡ଼ିଶାରେ ତ ମହିଳାଙ୍କର ପ୍ରଥମ ପସନ୍ଦ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ, ଯୋଉ କଥା ପ୍ରସନ୍ନ ମହାନ୍ତି ମଧ୍ୟ କହୁଛନ୍ତି। ଏବଂ ଆପଣ ମିଶନ 120 କଥା 2019ରେ କହିଲେ, ଏବେ 2019ରେ ମିଶନ 20 ନହେଲା, 120 ନ ହଉ ନାହିଁ, 2024ର ମିଶନ ଆପଣ ଫିକ୍ସ କଲେ ବା ଟାର୍ଗେଟ କଲେ, ଏବେ ତ 50 ବର୍ଷ ସେମାନେ ଶାସନ କରିବେ।
ଭବାନୀ ବାବୁ, ମୁଁ ତ ନିଶ୍ଚୟ ଏ କଥାର ଆନ୍ସର ସବୁଗୁଡ଼ିକ ଦେବି।
ଏଇ ଚିନ୍ତା କଲେଣି ସେମାନେ।
ମତେ ଗୋଟେ କଥା କୁହନ୍ତୁ, ନବୀନ ବାବୁଙ୍କର 22 ବର୍ଷ ପରେ ହଠାତ୍ ପ୍ରତିକ୍ରିୟାଶୀଳ ହବା ଦିଟା ଦିଗ ଦର୍ଶାଉଛି। ଏତେ ଦିନ ପ୍ରତିକ୍ରିୟାଶୀଳ ହେଇନଥିଲା, ହଠାତ୍ କାହିଁ ପ୍ରତିକ୍ରିୟାଶୀଳ ହେଲେ? ଆଉ ଯଦି ପ୍ରତିକ୍ରିୟାଶୀଳ ହେଲେ, ଯଦି ବା ମୁହଁ ଖୋଲିଲେ, ସେ ମହିଳାଙ୍କୁ ନେଇକି ଯୋଉ ରାଜନୈତିକ ଗେମ୍ ପ୍ଲାନ୍ କରିଛନ୍ତି, ସିଏ କୋଉଠି ନା କୋଉଠି ଜଣାପଡୁଛି। ଆପଣଙ୍କର ପ୍ରଶ୍ନ ଯେ ୟାକୁ ନେଇକରି
ଆପଣ ଗେମ୍ ପ୍ଲାନ୍ କରିବେ ପଶ୍ଚିମବଙ୍ଗ ନିର୍ବାଚନକୁ ଦେଖିକିରି, ବିହାର ନିର୍ବାଚନ ଫଳାଫଳ ପରେ ସିଏ ଘୋଷଣା କଲେ ଆପଣ ଚେଇଁ ଉଠିବେ।
ଦେଖନ୍ତୁ ଏ ଘଟଣା ନାଇଁ ନାଇଁ। ଭବାନୀ ବାବୁ, ଟିକେ ମତେ ଯେତେବେଳେ ପଚାରିଛନ୍ତି, ମତେ ତ ଉତ୍ତର ରଖିବାକୁ ଦିଅନ୍ତୁ। ଆପଣ ଯଦି ବାର ବାର କ୍ୱେଶ୍ଚିନ୍ କରିବେ, ମୁଁ ମୋ ଉତ୍ତରକୁ ଠିକ ଭାବରେ ରଖିପାରିବିନି। କଥା ହଉଛି, ହଠାତ୍ ନବୀନ ବାବୁଙ୍କର ମହିଳାଙ୍କ କଥା ମନେ ପଡିବା ଏବଂ ପ୍ରତିକ୍ରିୟାଶୀଳ ହବା, ଇଏ ପଛର ଯୋଉ କଥା ମାନେ ଘଟଣା ଗୁଡିକ ଅଛି, ମୁଁ ସେ ବାବଦରେ ଆପଣଙ୍କୁ ଟିକେ ଟିକେ କହିଦଉଛି। ତମାମ ଘଟଣାକୁ ନେଇକି ମହିଳା ପ୍ରସଙ୍ଗରେ ସବୁବେଳେ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆସିଛି, ଆଉ ନବୀନ ବାବୁଙ୍କ ମୁଖା ଖୋଲିବାରେ କୋଉଠି ନା କୋଉଠି ଆମେ ପୁରା ମାନେ ଶାଣିତ ଢଙ୍ଗରେ ନବୀନ ବାବୁଙ୍କର ଛବି କଣ ତା ଲୋକଙ୍କ ପାଖରେ ଥୋଇଛୁ। ଦ୍ୱିତୀୟ କଥାଟି ଦେଖନ୍ତୁ, ଯୋଉ ଘଟଣାକୁ ନେଇକି ଓଡ଼ିଶାରେ ଗୋଟେ ମାନେ ଜୋର ସେ ଆନ୍ଦୋଳନ ହେଇଛି ଆଉ ଯୋଉ ଘଟଣାକୁ ଆମେ ସାମ୍ନା କରୁଛୁ, ସିଏ ହଉଛି ଶିଶୁ ନିଖୋଜ ହେବା ଘଟଣା ଏବଂ ଏଥିରେ ଗଣମାଧ୍ୟମ ମାନେ ମଧ୍ୟ ସହଯୋଗର ହାତ ବଢେଇଛନ୍ତି। ତୃତୀୟ କଥାଟି ହଉଛି ମହିଳାଙ୍କ ପ୍ରସଙ୍ଗରେ ସିଏ ମାନେ 77 ଲକ୍ଷ ଟଏଲେଟ କଥା ହଉ କି 85 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଜନଧନ ପଇସା ଆସିବା ହଉ କି 47 ଲକ୍ଷ ମହିଳାଙ୍କୁ ଉଜଲା ଯୋଜନାରେ ଗ୍ୟାସ୍ ବିତରଣ ହଉ, ଇଏ ତମାମ କଥା ହଉ କି ବିଭିନ୍ନ ମହିଳାଙ୍କ ପାଇଁ ଯୋଉ ଯୋଜନା ଗୁଡ଼ିକ କେନ୍ଦ୍ର ସରକାରଙ୍କର ଅଛି, ଇଏ କଥାକୁ ଆମେ ରାଜନୈତିକ ଢଙ୍ଗରେ ହଉ କି ଯେକୌଣସି ମାଧ୍ୟମରେ ହଉ, ଆମେ ଏ କଥା ନେଇକି ଲୋକଙ୍କ ପାଖରେ, ମହିଳାମାନଙ୍କ ପାଖରେ ପହଞ୍ଚେଇବାରେ ସକ୍ଷମ ହେଇଛୁ।
ମୁଁ ତ ଏକ୍ଜାକ୍ଟଲି ସେଇ କଥା ଇଣ୍ଟରପ୍ଟ କରିବି ମ୍ୟାଡାମ।
ସବୁଠୁ ବଡ କଥା ହଉଛି କୋଉଠି ନା କୋଉଠି ମୁଁ କହିବି, ଆପଣ ଯୋଉ ପ୍ରଶ୍ନ କରିଛନ୍ତି ମୋର ମନେ ଅଛି, ମୁଁ କହିବି ନିଶ୍ଚୟ। କୋଉଠି ନା କୋଉଠି ନବୀନ ବାବୁଙ୍କୁ ଅନୁଭବ ହଉଛି ଯେ ମାନେ 22 ବର୍ଷ ଧରି ସେ ମହିଳାଙ୍କ ସହିତ ଛଳନା କରିଛନ୍ତି। ଏଠି ପ୍ରସନ୍ନ ଭାଇ ଗୋଟେ ବଢିଆ କଥା କହିଲେ ଯେ ଏସଏଚଜି ଗ୍ରୁପ, ମିଶନ ଶକ୍ତି ମଧ୍ୟ କେନ୍ଦ୍ର ସରକାରଙ୍କର। ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତିକରଣ କରିବା ହଉଛି ମୂଳ ଉଦ୍ଦେଶ୍ୟ। ଏହାର ଉଦ୍ଦେଶ୍ୟ ନୁହେଁ କି ଆପଣ ଭୋଟ ବ୍ୟାଙ୍କ ପଲିଟିକ୍ସ କରିବେ। 70 ଲକ୍ଷ ମହିଳା ଯଦି ମାନେ ବିଜୁ ଜନତା ଦଳ ସହିତ ରହିଲେ ବୋଲି ଏ କଥାକୁ ନେଇକି ଆଲୋଚନା ହଉଛି, ବିତର୍କ ହଉଛି। ମୋର ଛୋଟିଆ କଥା ଯେ 2019 ନିର୍ବାଚନ ପୂର୍ବରୁ ଏଇ 70 ଲକ୍ଷ ମହିଳାଙ୍କୁ ନେଇକରି ବହୁତ ବିତର୍କ ହେଇଛି। ତେବେ ଆମେ କଣ ଏଇଆ ବୁଝିବା ଯେ ଯୋଉ 1 କୋଟି କେତେ ଲକ୍ଷ ଭୋଟ ପାଇଥିଲା ବିଜୁ ଜନତା ଦଳ, ତେବେ 70 ଲକ୍ଷ ଯାକ ସବୁ ମହିଳା ଦେଇଦେଲେ ଭୋଟ ବିଜୁ ଜନତା ଦଳକୁ, ମାତ୍ର 30 ଲକ୍ଷ ପୁରୁଷ କଣ ଦେଲେ? ତା ମାନେ ପୁରୁଷମାନେ ଆମକୁ ଭୋଟ ଦେଇଛନ୍ତି? ଏଗୁଡାକ ସବୁ ନୁହେଁ।
ଯେ ଆପଣ କହିଲେ ଯେ ଜନଧନ ଯୋଜନା, ଉଜ୍ଜଳା ଯୋଜନା, ସ୍ୱଚ୍ଛ ଭାରତ ଯୋଜନା, ଇଏ ସବୁ କେନ୍ଦ୍ରୀୟ ଯୋଜନା ଯଦି ବିହାରରେ ରିଫ୍ଲେକ୍ଟ କରିପାରୁଛି ନିର୍ବାଚନରେ, ଓଡ଼ିଶାରେ ତାହା କାହିଁକି ରିଫ୍ଲେକ୍ଟ କରିପାରୁନି? 2019ରେ ତ ମଧ୍ୟ ସେଇ ତମାମ ଯୋଜନା ଥିଲା ନା ମ୍ୟାଡାମ?
ମୁଁ ତ ସେଇ କଥା କହୁଛି ଯେ ଆମେ ଠିକ ଭାବରେ ଲୋକଙ୍କ ପାଖରେ ଦେଖନ୍ତୁ, ମୁଁ କହିଲି ଯେ ନବୀନ ବାବୁ ଭୋଟ ଜିଣି ନାହାନ୍ତି, ଭୋଟ କିଣିଛନ୍ତି।
ନା କେନ୍ଦ୍ରୀୟ ଯୋଜନା ବିହାର ପାଇଁ ଅଲଗା, ଓଡ଼ିଶା ପାଇଁ ଅଲଗା ତ ନୁହେଁ।
ଏ ବାବଦରେ ମୁଁ ସ୍ପଷ୍ଟ ଭାବରେ ଥୋଇଛି।
ଏଇ କଥା କହିକି
ଦ୍ୱିତୀୟ କଥା ହଉଛି ଯୋଉ ବାରମ୍ବାର କୁହାହଉଛି ମହିଳା ଭୋଟର, ମହିଳା ଭୋଟର, ମହିଳାକୁ ଗୋଟେ ନବୀନ ବାବୁ ସବୁବେଳେ ଗୋଟେ ମହିଳାକୁ ଭୋଟର ହିସାବରେ ଦେଖିଛନ୍ତି, କିନ୍ତୁ ଆମେ ଗୋଟେ ମହିଳାକୁ ଦେଶର ବା ରାଷ୍ଟ୍ରର ନିର୍ମାତା ଭାବରେ ଦେଖିଛୁ। ସେ ତାଙ୍କ ହିସାବରେ ଠିକ, ଆମେ ଆମ ହିସାବରେ ଠିକ। ଦ୍ୱିତୀୟ କଥା, ଆଜି ଯୋଉ କଥା କହୁଛନ୍ତି ନବୀନ ବାବୁ ମହିଳାଙ୍କ ପାଇଁ ଏତେ ଚିନ୍ତା ପ୍ରକଟ କରୁଛନ୍ତି, ଗୋଟିଏ ଛୋଟିଆ କଥା ଯେ ନବୀନ ବାବୁ 22 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ସହିତ ବିଜୁ ଜନତା ଦଳର ସଭାପତି ଅଛନ୍ତି ଏବଂ ଗୃହ ବିଭାଗ ମଧ୍ୟ ତାଙ୍କ ପାଖରେ ଅଛି। ମତେ ଗୋଟେ କଥା କୁହନ୍ତୁ, ନବୀନ ବାବୁଙ୍କର ଯଦି ଏତେ ସମ୍ମାନ, ଗୋଟିଏ ପଦବୀ ଛାଡି ଦିଅନ୍ତୁ ସଭାପତି ଭାବରେ ଜଣେ ମହିଳାଙ୍କୁ ଏବଂ ଗୃହ ବିଭାଗଟିକୁ ମଧ୍ୟ ଜଣେ ମହିଳାଙ୍କୁ ଛାଡି ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଯେତେବେଳେ କ୍ୟାବିନେଟ ଗଠନ ହେଲା, କଣ ପାଇଁ 33% ମହିଳାଙ୍କୁ ତାଙ୍କ କ୍ୟାବିନେଟରେ ରଖିବା ପାଇଁ ତାଙ୍କୁ କିଏ ମନା କରିଥିଲା? ଏ ପ୍ରଶ୍ନ ଆମେ ପଚାରୁଛୁ। ଯୋଉ କଥା ନବୀନ ବାବୁ ଅନ୍ୟ ଦଳକୁ ଦୋଷ ଦଉଛନ୍ତି ଏବଂ ଉତ୍ତେଜନାପୂର୍ଣ୍ଣ କଥା କହିକି ତାଙ୍କ ଦଳର କର୍ମକର୍ତ୍ତାଙ୍କୁ ଆଉ ଗୋଟିଏ ଦଳ ବିରୁଦ୍ଧରେ ଭଡ଼କଉଛନ୍ତି, ଉତ୍ତେଜିତ କରୁଛନ୍ତି, ଏହା କେବେ ବି ଓଡ଼ିଶା ପାଇଁ ବିଲକୁଲ ବି ଶୁଭଙ୍କର ନୁହେଁ। ଆଉ ଗୋଟିଏ କଥା
ରଶ୍ମି ମ୍ୟାଡାମ, ମୁଁ ଫେରୁଛି ଆପଣଙ୍କ ପାଖକୁ, ସମୟ ଦେଲି ନା ଆପଣଙ୍କୁ। ରଶ୍ମି ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରଥମ ପସନ୍ଦ ବା ବିଜୁ ଜନତା ଦଳ ହେଉଛି ମହିଳାଙ୍କର ପ୍ରଥମ ପସନ୍ଦ, ଦ୍ୱିତୀୟ ପସନ୍ଦ ହେଉଛି ଭାରତୀୟ ଜନତା ପାର୍ଟି, ଯାହା ଭାରତୀୟ ଜନତା ପାର୍ଟି ମଧ୍ୟ ଦାବି କରୁଛନ୍ତି। ନା ପୁରୁଷଙ୍କ ପାଇଁ କଂଗ୍ରେସ ପସନ୍ଦ, ନା ମହିଳାଙ୍କ ପାଇଁ କଂଗ୍ରେସ ପସନ୍ଦ। ଇଏ ତ ଯାହା ବି ହେଉଛି ଆପଣଙ୍କ ପାଇଁ ଅନ୍ତର୍ଘାତୀ କାର୍ଯ୍ୟ ହେଇଯାଉଛି। ଯୋଉଠି ମହିଳା ପ୍ରାର୍ଥୀଙ୍କୁ ଆପଣ ସେଠି ଛିଡ଼ା କରୁଛନ୍ତି, ସେମାନେ ଅମାନତ ବି ହରାଉଛନ୍ତି। ଇଏ ବାଲେଶ୍ୱର ଉପନିର୍ବାଚନ ଏ ସଂକେତ ବି ଦେଲା।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆପଣ ଯୋଉ କଥା କହୁଛନ୍ତି, ଆପଣ ଯୋଉ କଥା କହୁଛନ୍ତି, ମୁଁ ସେଇଥିରେ ଏକମତ ଏଇଥିପାଇଁ ହେଇପାରୁନି।
ନା ପୁରୁଷ ଭୋଟର ନା ମହିଳା ଭୋଟର।
କଂଗ୍ରେସ ଯେ ମହିଳାଙ୍କୁ ଘର କୋଣରୁ ଆଣିକିରି ଏଇ ଜାଗାରେ ପହଞ୍ଚେଇଛନ୍ତି, ସେଟା କେବଳ ସମ୍ଭବ ହେଇଛି କଂଗ୍ରେସ ଯୋଗୁଁ। ତାର କାରଣ ହଉଛି ଯେ ସ୍ୱାଧୀନତା ସଂଗ୍ରାମୀ ଠାରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯଦି କିଏ ଦେଇପାରିଛନ୍ତି ମହିଳା, ସେ କେବଳ କଂଗ୍ରେସ ଦଳ ଦେଇଛନ୍ତି। ଆପଣଙ୍କର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି
ମ୍ୟାଡାମ, ମୁଁ ସେଇଥିପାଇଁ ପଚାରୁଛି ନା, ଆପଣଙ୍କର ହାଇକମାଣ୍ଡ ହଉଛନ୍ତି ଜଣେ ମହିଳା।
ନିଶ୍ଚିତ ଭାବରେ।
ଆପଣ ବାଲେଶ୍ୱରରେ ମଧ୍ୟ ଜଣେ ମହିଳାଙ୍କୁ ପ୍ରାର୍ଥୀ କଲେ, ଦେଖନ୍ତୁ ସ୍ଥିତି
କିନ୍ତୁ ବର୍ତ୍ତମାନ ବର୍ତ୍ତମାନ ଦେଖନ୍ତୁ, ଯୋଉଭଳି ଆପଣ ବାଲେଶ୍ୱର କଥା କହୁଛନ୍ତି, ବାଲେଶ୍ୱର ମଧ୍ୟ ଆମେ ଯାଇଛୁ।
ଗୋଟେ ଛୋଟିଆ ଉଦାହରଣ
ଯୋଉଭଳି ଭାବରେ ବର୍ତ୍ତମାନ କଳ, ଶାସନ କଳ ଏବଂ ଅର୍ଥ, ଏ ଦିଟା ଯାକ ଯୋଉଭଳି ଭାବରେ ସେଠି ଖର୍ଚ୍ଚ କରାଗଲା, ତା ଯେ କେହି ଲୋକ ଆପଣମାନେ ମଧ୍ୟ ଯାଇଥିବେ, ଦେଖିଥିବେ, ତା ଆଗରେ ପ୍ରକୃତରେ ଆମେ ବହୁତ ପଛରେ ରହିଲେ। ଓ କେବଳ ହଉଛି ଶାସନ କଳ ଏବଂ ଅର୍ଥ, ଏଇ ଦିଟା ଯାକ ଦୁଇ ଦଳ ଯାକ କରିଛନ୍ତି। ଏବଂ ତା ନିଶ୍ଚିତ ଭାବରେ।
ଏଇଟା 21 ବର୍ଷ ହେଲା ଆପଣ କହୁଛନ୍ତି ମ୍ୟାଡାମ। ଏଇ ପ୍ଲି ନେଇ ନେଇ ଆପଣ ଆଜି ଆତ୍ମରକ୍ଷା ଆଉ ଆତ୍ମସମୀକ୍ଷା କଲାବେଳକୁ ଆପଣ ଆଉ ସମୀକ୍ଷା କରିପାରୁନାହାନ୍ତି।
ଦେଖନ୍ତୁ, ଏଇଟା ଆମେ କହୁନୁ, ଏଇଟା ଆମେ କହୁନୁ, ଆମେ କହୁନୁ, ଏଇଟା।
ସମସ୍ତେ ଜାଣୁଛନ୍ତି। ଏବଂ ଯୋଉ କଥା କହିଲେ ନବୀନ ବାବୁ ପ୍ରଥମ ପସନ୍ଦ, ନବୀନ ବାବୁ ପ୍ରଥମ ପସନ୍ଦ ଆଉ କଣ କେମିତି ଅଛନ୍ତି? ନବୀନ ବାବୁଙ୍କୁ କଣ ସମସ୍ତେ ଖାଲି ଭୋଟ ଦଉଛନ୍ତି, ଆଉ କେହି ଦଉନାହାନ୍ତି କୌଣସି ଦଳକୁ? ଏବଂ 70 ଲକ୍ଷ 80 ଲକ୍ଷ କଥା ଯୋଉ ପ୍ରସଙ୍ଗ ଉଠୁଛି, ଏ ସବୁ ଏସଏଚଜି ଜରିଆରେ ଯଦି ଯୋଡି ହେଇଥିବେ, ଆପଣ କହିବେ ସବୁ ବିଜେଡି ଦଳର ସଭ୍ୟ, ଏଇଟା କେମିତି ହବ? ଏଇ ଯୋଉ ଆମର ଏସଏଚଜି, ଆମର ଯୋଉ ଏସଏଚଜି ଯୋଉ ଗଠନ କରାଯାଇଥିଲା,
ଢଳି ଯାଉଛନ୍ତି ମହିଳା ଭୋଟ, ସେଇଥିପାଇଁ ମୁଁ
ଏସଏଚଜି ଯୋଉ ଗଠନ କରାଯାଇଥିଲା, ଏଇଟା କେବଳ ହେଇଥିଲା ଆମର ପିଭି ନରସିଂହ ରାଓ ଯେତେବେଳେ ଥିଲେ ସେତେବେଳେ ଗୋଟେ ଆମର ବ୍ୟାଙ୍କକୁ କିଭଳି ଭାବରେ ଯୋଡି ଦିଆଯିବ।
ତାହେଲେ ଭୋଟ ଆପଣ କାହିଁ ପାଉନାହାନ୍ତି?
ଦେଖନ୍ତୁ, ଭୋଟ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ବାରମ୍ବାର ଆମର ନେତୃତ୍ୱ ପରିବର୍ତ୍ତନ କରାଗଲା, ସେଇଟା ଗୋଟେ ବଡ ଆମ ପାଇଁ ବଡ ଦୁଃଖର କଥା ହେଲା ଯେ ବାରମ୍ବାର ଯୋଉ ନେତୃତ୍ୱ ପରିବର୍ତ୍ତନ, ସେଥିରେ ନିଶ୍ଚିତ ଭାବରେ ଲୋକଙ୍କର ଟିକେ ବିଶ୍ୱାସ ରହିଲା ନାହିଁ ଯେ ଆଙ୍କର ନେତୃତ୍ୱ ବାରମ୍ବାର ରାଜ୍ୟରେ ପରିବର୍ତ୍ତନ। ଆଉ ଦ୍ୱିତୀୟ କଥା କିଛି ନାହିଁ, ମହିଳା ଯେ ଭୋଟ ଦଉନାହାନ୍ତି କଂଗ୍ରେସକୁ ସେଟା ଭୁଲ କଥା। ଏବଂ ତୃଣମୂଳ ସ୍ତରରେ ଆମେ ମଧ୍ୟ ସମୟ ପାଇଲୁ ନାହିଁ ଯେ ତୃଣମୂଳ ସ୍ତରରେ କିଭଳି ଭାବରେ ସଂଗଠିତ କରାଯିବ, ତା ପାଇଁ ନିଶ୍ଚିତ ଭାବରେ ଆମେ ମାନିବାକୁ ପଡିବ, ଯାହା ବି ହଉ ଆମକୁ ମାନିବାକୁ ପଡିବ। ପଞ୍ଚାୟତ ସ୍ତର ଏବଂ ମଝିରେ ଯୋଉ ଆମର ହେଇପାରିଲା ନାହିଁ ପୌର, ଏବେ ତ ହେଇନାହିଁ। ତେଣୁ 2019ରେ ବହୁତ କିଛି କଥା ଅଛି ଏବଂ ସେଥିପାଇଁ କି ଆମର କଂଗ୍ରେସର ପରିସ୍ଥିତି ପଛକୁ ଗଲା। କିନ୍ତୁ ମହିଳାମାନେ ଯେ କଂଗ୍ରେସ ସାଙ୍ଗରେ ନାହାନ୍ତି ସେଟା ବୁଝିବା।
ମହିଳା ସୁରକ୍ଷା କଥା ଆସିଲେ ତ ଆପଣ
ମହିଳା ସୁରକ୍ଷା ପ୍ରଥମେ, ମହିଳା ସୁରକ୍ଷା କଥା, ମହିଳା ସୁରକ୍ଷା କଥା ପ୍ରଥମେ କିଏ ଆଣିଥିଲେ? ମହିଳା ସୁରକ୍ଷା ପ୍ରସଙ୍ଗ ପ୍ରଥମେ କିଏ ଆଣିଥିଲେ? ବିଜେପି ବାଲା ଆଣିଥିଲେ, କଂଗ୍ରେସ ବାଲା ଆଣିଥିଲେ?
ଆପଣ ଆଣିଥିଲେ।
ଆପଣ କେମିତି ଆପଣ କେମିତି କାହିଁ ମ୍ୟାନେଜ ହେଲାର ତଥ୍ୟ କାହିଁ?
କହୁଛନ୍ତି? ଭରସା ମହିଳାଙ୍କର କେମିତି ଆସିବ? ସନ୍ତୋଷ ସିଂ ସାଲୁଜା ଆପଣଙ୍କ ବିଧାୟକ ନା?
ନାଇଁ, ନା,
ସୁର ରାଉତରାୟ ଆପଣଙ୍କ ବିଧାୟକ କି ନାହିଁ?
ଶୁଣନ୍ତୁ, ନାଇଁ ନାଇଁ, ଆଜି ଯଦି ଆସିଛନ୍ତି ବି ଏତିକି ବାଟ, ମୁଁ ତ ଧନ୍ୟବାଦ ଦେବି ସବୁ ଗଣମାଧ୍ୟମକୁ, ତାକୁ ଖୋଲିଲେ, ନହେଲେ ତ ସେ ବନ୍ଦ ହେଇଯାଇଥିଲା।
ମୁଁ କହୁନି।
ମୋ କହିବା କଥା, ପ୍ରଥମେ କିଏ ଆଣିଛନ୍ତି? ପ୍ରଥମେ କଂଗ୍ରେସ। ପ୍ରତ୍ୟେକ ଚିନ୍ତା କରିପାରୁଛନ୍ତି। ବିଜେପି ବର୍ତ୍ତମାନ କାହିଁ ଚିନ୍ତା କଲେନି? ଆମର ଭୁବନେଶ୍ୱରରେ ଗୋଟେ ଘଟଣା ଘଟିଲା, କାହିଁ ତାକୁ ତ ନେଲେ ନାହିଁ?
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ହେଉଛି ବଡ କଥା ଯେ ଏପର୍ଯ୍ୟନ୍ତ ପ୍ରାୟୋରିଟି ଲିଷ୍ଟରେ ମହିଳାଙ୍କର ବିଜୁ ଜନତା ଦଳ ଅଛି। ଏକଥା ହୁଏତ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ନେତ୍ରୀଙ୍କୁ ଖରାପ ଲାଗିପାରେ, କିନ୍ତୁ ପସନ୍ଦ ନବୀନ ପଟ୍ଟନାୟକ, ପସନ୍ଦ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଅଛନ୍ତି। ବିହାରରେ ଯଦି ଗେମ୍ ଚେଞ୍ଜର ହେଇଯାଉଛନ୍ତି ମହିଳା, ଓଡ଼ିଶାରେ କାହିଁକି ହେଇପାରୁନାହାନ୍ତି? ସେ ସମୀକ୍ଷା, ସେ ବିଶ୍ଳେଷଣ ଆଉ ସେ ତର୍ଜମା ଅନ୍ୟ ଦଳ ବିଫଳ।
ମୁଁ ଭାବୁଛି ନାଇଁ ନାଇଁ ନାଇଁ, ଏ କଥା ନିଶ୍ଚିତ ଭାବରେ ଅନ୍ୟ ଦୁଇଟି ଯାକ ପ୍ରମୁଖ ରାଜନୈତିକ ଦଳକୁ ଖୋଲାଖୋଲି ଭାବରେ ସ୍ୱୀକାର କରିବାକୁ ପଡିବ ଯେ ମହିଳାମାନଙ୍କୁ ନିଜ ପଟକୁ ଆପଣେଇବାରେ ବିଜୁ ଜନତା ଦଳକୁ ଏକ ବିରାଟ ସଫଳତା ମିଳିଛି ଏବଂ ଲଗାତାର ନା ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ। ଆପଣଙ୍କୁ ବର୍ତ୍ତମାନ ରଣନୀତି ବଦଳାଇବାକୁ ପଡିବ, କିଭଳି ଭାବରେ ବିଜେଡିଠୁ ସେ ଭୋଟ ଆପଣ ଛଡେଇକି ଆଣିବେ। ଆପଣ ଉଜ୍ଜଳା ଯୋଜନା କରିଛନ୍ତି, ବିଜେପି କରିଛି, କଂଗ୍ରେସ ସମୟରେ ମଧ୍ୟ ଅନେକ ଯୋଜନା କାର୍ଯ୍ୟକାରୀ ହେଇଛି, ଆମକୁ ଆକୁ ସ୍ୱୀକାର କରିବାକୁ ପଡିବ। ଅନେକ ଯୋଜନା ଆରମ୍ଭ ମଧ୍ୟ କଂଗ୍ରେସ ସମୟରେ ହେଇଛି, କିନ୍ତୁ ଭୋଟରମାନଙ୍କୁ ପ୍ରଲୁବ୍ଧ କରିବାରେ କାହିଁକି ବିଜେପି ଓ ବିଜେପି ସେଇ ମାତ୍ରାରେ ସକ୍ଷମ ହେଉନାହାନ୍ତି ଯେଉଁ ମାତ୍ରାରେ ବିଜେଡି ସଫଳ ହେଇଛି? ଦ୍ୱିତୀୟ କଥା ହେଲା, ଇଏ ଗୋଟେ ବିଚିତ୍ର ସ୍ଥିତି ମଧ୍ୟ ଓଡ଼ିଶାରେ ଆମେ ଦେଖିବାକୁ ପାଉଛେ। ଗୋଟେ ପଟେ ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରାଯାଉଛି, ଅନ୍ୟପଟେ ଦେଖିବେ କ୍ରାଇମ୍ ଏଗନେଷ୍ଟ ଓମେନ୍, ଆପଣ ଏନସିଆରବିର ରିପୋର୍ଟ ଯଦି ଦେଖିବେ, ଗତ ବର୍ଷ 2019ର ରିପୋର୍ଟ, ଆପଣ ମୋଲେଷ୍ଟେସନ କେସ୍ ଓଡ଼ିଶାରେ ବର୍ତ୍ତମାନ ବଢିଛି ଏଭଳି ଭାବରେ, ଉତ୍ତରପ୍ରଦେଶ ପରେ ଭାରତ ହେଉଛି ଦ୍ୱିତୀୟ ଦେଶ। ଆପଣଙ୍କର ଅବସ୍ଥା ଦେଖନ୍ତୁ, 2018ରେ ଥିଲା 20,274 କେସ୍, 2019ରେ କେସ୍ ହେଲା 23,183 କ୍ରାଇମ୍ ଏଗନେଷ୍ଟ ଓମେନ୍। ତେଣୁ ଏ ସ୍ଥିତି ମଧ୍ୟ ଗୋଟେ ପଟେ ମହିଳାମାନଙ୍କୁ ଆମେ ଟେକିକି ନେଉଛେ ଉପରକୁ, ମାନେ ଦଉଛେ, ସାଂସଦ 33% ରିଜର୍ଭେସନ କଥା କହୁଛେ ଏବଂ ତାଙ୍କୁ ଉର୍ଦ୍ଧ୍ୱକୁ ନେବା ପାଇଁ ଚେଷ୍ଟା କରାଯାଉଛି, ରାଜନୀତିରେ ପ୍ରାଧାନ୍ୟ ଦିଆଯାଉଛି। ଅନ୍ୟପଟେ ସଂସଦରେ ମଧ୍ୟ ଏପର୍ଯ୍ୟନ୍ତ ଦେଖନ୍ତୁ କେତେ ଅଧିବେଶନ ଗଲାଣି, ମହିଳା ସଂରକ୍ଷଣ ବିଲ୍ ପାରିତ ହେଇପାରିଲା ନାହିଁ। ତାର କାରଣକୁ ମଧ୍ୟ ସବୁ ରାଜନୈତିକ ଦଳ ଏଥିପାଇଁ ଦାୟୀ। ଅନେକ ସମୟରେ ମଧ୍ୟ ରାଜନୈତିକ ଦଳ
ଟିକେଟ ଦେଲେ ହୁଏନି, ମହିଳାଙ୍କୁ ସମାନ ଏବଂ ସୁରକ୍ଷା
ନିଶ୍ଚିତ ଭାବରେ ଏଠି ମଧ୍ୟ ଓଡ଼ିଶା ସରକାର ମଧ୍ୟ ଡିମାଣ୍ଡ କରିଛନ୍ତି ଯେ 33% କରାଯାଉ, କିନ୍ତୁ ଆଜି ଯୋଉ କଥା କହୁଛନ୍ତି କ୍ୟାବିନେଟରେ ମଧ୍ୟ ବାବଦରେ ପ୍ରସ୍ତାବ ଆଜିର ପ୍ରସ୍ତାବରେ ତ ନଥିଲା ସେ କଥା। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆମେ ଯଦି ମହିଳାମାନଙ୍କ କଥା କହିବା, କିନ୍ତୁ ପାର୍ଲାମେଣ୍ଟରେ ତାକୁ ପାରିତ କଲା ବେଳେ ମଧ୍ୟ ସବୁ ଦଳର ରାଜନୈତିକ ଦଳର ସହଯୋଗ ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟ କଥା ହେଲା, ମହିଳାମାନଙ୍କୁ ପ୍ରତି ଯୋଉ ଆଭିମୁଖ୍ୟ ରହିବା କଥା, ମହିଳାମାନଙ୍କୁ ସୁରକ୍ଷା ଦେବାର ଯୋଉ ବାତାବରଣ, ସେ ବାତାବରଣଟି ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ଅଭାବ ହେଇଗଲାଣି। ଯେ କ୍ରାଇମ୍ ଏଗନେଷ୍ଟ ଓମେନ୍, ମହିଳାମାନଙ୍କ ବିରୁଦ୍ଧରେ, ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବରେ ନିର୍ଯାତନା ମାମଲା ବର୍ତ୍ତମାନ ବଢି ବଢି ଚାଲିଛି, ଇଏ ମଧ୍ୟ ଏକ ଉଦ୍ବେଗଜନକ ସ୍ଥିତି। ତେଣୁ କେବଳ ତାଙ୍କୁ ଏକ ଭୋଟ ବ୍ୟାଙ୍କର ମୋହରା ଭାବରେ ମନେଇବା, ଇଏ ଗୋଟିଏ ରାଜନୈତିକ ଦଳକୁ ସୁବିଧା ଦେଇପାରେ, କିନ୍ତୁ ସାମଗ୍ରିକ ଭାବରେ ସଫଳତା ଦେଇପାରିବ ନାହିଁ ଯେ ପର୍ଯ୍ୟନ୍ତ ଏ ସ୍ଥିତିରେ କୌଣସି ପରିବର୍ତ୍ତନ ନ ଆସିଛି।
କିନ୍ତୁ ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଯୋଉ ବିଜୁ ଜନତା ଦଳ ଯୋଉ ଭୋଟ ଇଣ୍ଟାକ୍ଟ ରଖିପାରୁଛି ମହିଳାଙ୍କର, ତାହା କାହିଁକି ରଖିପାରୁନି ଏପର୍ଯ୍ୟନ୍ତ? କ'ଣ ଅସୁବିଧା ରହିଛି? ଯଦି ବିହାରରେ ନିର୍ଣ୍ଣାୟକ ଭୂମିକା ନେଇଯାଉଛନ୍ତି, ମୁଁ ସେଇଥିପାଇଁ ଆପଣଙ୍କୁ ବାର ବାର ପଚାରୁଛି, କୋଉଠି ଅସୁବିଧା ରହିଛି? ଆପଣ ତ ତମାମ ଯୋଜନା ବି କରୁଛନ୍ତି।
ଭବାନୀ ବାବୁ, ମୁଁ ବାରମ୍ବାର କହୁଛି ଯେ ଆପଣଙ୍କ କଥାରୁ ମାନେ ଏଇଆ ସ୍ପଷ୍ଟ ହଉଛି ଯେ କେବଳ ମାନେ ବିଜୁ ଜନତା ଦଳକୁ ମହିଳାମାନେ ହିଁ ଭୋଟ ଦଉଛନ୍ତି, ପୁରୁଷମାନେ କଂଗ୍ରେସକୁ ଦଉଛନ୍ତି, ଭାରତୀୟ ଜନତା ପାର୍ଟି ଦଉଛନ୍ତି, ଏଇଆ କଥା କି ନା?
ହଁ, ମୁଁ ସେ କଥା ମୁଁ କହିଲି ପ୍ରାୟୋରିଟି ଲିଷ୍ଟରେ ବୋଧହୁଏ ବିଜୁ ଜନତା ଦଳ ଅଛି।
ମୁଁ ସେ ବାବଦରେ ମଧ୍ୟ ଆହୁରି ମାନେ ସ୍ପଷ୍ଟୀକରଣ ଦଉଛି ଯେ ଆଜି ନବୀନ ବାବୁଙ୍କର ପ୍ରତିକ୍ରିୟାଶୀଳ ହବା ଅର୍ଥ କେହି ତ ଜଣେ କ୍ରିୟାଶୀଳ ଅଛି। ଯେହେତୁ ଆମେ ଅତ୍ୟଧିକ କ୍ରିୟାଶୀଳ ଅଛୁ, ତାଙ୍କୁ ବାଧ୍ୟ କରିଛୁ ପ୍ରତିକ୍ରିୟାଶୀଳ ହବା ପାଇଁ ଏବଂ ବାଧ୍ୟ କଲୁ ଯେ ତମେ ସ୍ପଷ୍ଟ ଭାବରେ ଯୋଉ ନବୀନ ବାବୁ ଘର ଭିତରୁ ବାହାରୁ ନଥିଲେ, ଗୋଟିଏ କଥା ଆଜି ରଖିପାରୁନଥିଲେ, ମହିଳା ପ୍ରସଙ୍ଗରେ ଆଜି ତାଙ୍କୁ କାହିଁକି କହିବାକୁ ପଡିଲା, ଏ କଥା କହିବାକୁ ବାଧ୍ୟ ତ ଆମେ କରିଛୁ ଯେ ତୁମେ କୁହ ବୋଲି। ଆମେ ତ ଚାହୁଁଛୁ।
ପୂର୍ବାନୁମାନ ଆଉ ଆକଳନ କରିବା ଭୁଲ କୋଉଠି?
ଦ୍ୱିତୀୟ କଥା ନାଇଁ, ମୁଁ ତ ଦ୍ୱିତୀୟ କଥା ହଉଛି ଓଡିଶାରେ ମହିଳାଙ୍କୁ ସମ୍ମାନ, ସୁରକ୍ଷା, ସ୍ୱାଧୀନତା ଓ ସ୍ୱତନ୍ତ୍ରତା କେତେ ମିଳୁଛି ତା ମଧ୍ୟ ଆପଣ ଜାଣିଛନ୍ତି। ବିଗତ ଘଟଣା ମାନେ ଆମେ ଆଲୋଚନା ବି କରିଛେ।
ତାହେଲେ ଏଇ ବାତାବରଣ ଆପଣ ସୃଷ୍ଟି କରିପାରୁନାହାନ୍ତି।
ଆମେ ମୁଁ କହିବି ଆ ବାବଦରେ ଆମେ ପୁରା ତମାମ ଆଲୋଚନା କରିଛେ।
ହଁ,
ତିନୋଟି ଦିଗ ବିଷୟରେ ଯଦି ନବୀନ ବାବୁ ଚିନ୍ତା କରିଥାନ୍ତେ ମହିଳାଙ୍କ ବିଷୟରେ, କି ଯଦି ଆମେ ଦେଖିବା ସାମାଜିକ ଦୃଷ୍ଟିରୁ ଯୋଉଟା କିଛି ପରିମାଣରେ କହିସାରିଛନ୍ତି ମାନେ ସାମ୍ବାଦିକ ବନ୍ଧୁ, ଏବଂ ଅର୍ଥନୈତିକ ଆଉ ରାଜନୈତିକ। ଯଦି ସାମାଜିକ ଦୃଷ୍ଟିକୋଣ ଟିକେ ଆମେ ବିଚାର କରିବା, ବିଗତ ଦିନର କଥା, ଏନସିଆରବି ରିପୋର୍ଟ, 12 ଜଣ ଶିଶୁ ନିଖୋଜ ହେବା, 7 ଜଣ ମହିଳା ଧର୍ଷଣର ଶିକାର ହେବା, ପୋଲିସ ଷ୍ଟେସନକୁ ଗଲେ କୋଉଭଳି ଭାବରେ ସେମାନଙ୍କୁ ସୁରକ୍ଷା ନ ମିଳିବା, ରକ୍ତହୀନତା କଥା କୁହନ୍ତୁ, କୁପୋଷଣର ଶିକାର ହେବା କୁହନ୍ତୁ, ଏମିତି ତମାମ ଘଟଣା ସାମାଜିକ ଦୃଷ୍ଟିକୋଣରୁ ଯଦି ବିଚାର କରିବେ ଆପଣ ଜାଣିପାରିବେ। ସାମାଜିକ ଦୃଷ୍ଟିକୋଣରୁ ଦେଖିଲେ ଯୋଜନା ମାଧ୍ୟମରେ କେବଳ ମହିଳାମାନଙ୍କୁ ଭଣ୍ଡେଇବା ଛଡା ଏ ସରକାର କିଛି କରିନାହାନ୍ତି। ଯୋଜନା କରି ମହିଳାଙ୍କୁ ଏମିତି ଲଲିପପ୍ ଦେଖେଇ ଯୋଜନା ମାଧ୍ୟମରେ ପଇସା ହରିଲୁଟ କରିବା ଛଡା ଆଉ କିଛି କରିନାହାନ୍ତି।
ତାମାନେ ଆପଣ ଭୋଟରଙ୍କୁ ଆପଣ ଓଡ଼ିଶାବାସୀଙ୍କୁ ବା ଭୋଟରଙ୍କୁ କନଭିନ୍ସ କରିପାରୁନାହାନ୍ତି।
ଅର୍ଥନୈତିକ ଦୃଷ୍ଟିରୁ
ବିଜୁ ଜନତା ଦଳ ଯଦି ଲଲିପପ୍ ଦେଇକରି ମହିଳା ଭୋଟରଙ୍କୁ ଆକର୍ଷିତ କରିଦଉଛି।
ଭବାନୀ ବାବୁ, ମୁଁ ଏ କଥା ଭବାନୀ ବାବୁ ଏ କଥା ପରେ ମୁଁ କହିସାରିଲି ଯେ ବର୍ତ୍ତମାନ ନବୀନ ବାବୁଙ୍କ ପ୍ରତିକ୍ରିୟାଶୀଳ ହିଁ ଆପଣଙ୍କ ପ୍ରଶ୍ନର ସବୁ ପ୍ରଶ୍ନର ଉତ୍ତର।
ହଁ, ମୁଁ ପୂର୍ବାନୁମାନ ଏବଂ ଆକଳନ କରିପାରୁଛି ଯେ ମୋର ସ୍ଥିତି କାହିଁକି।
ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ହଉଛି ନବୀନ ବାବୁଙ୍କ ପ୍ରତିକ୍ରିୟାଶୀଳ ଏବଂ ମହିଳାଙ୍କୁ ଅସ୍ତ୍ର କରିବା।
ମୁଁ ଠିକ ଅଛି, ପ୍ରତିକ୍ରିୟାଶୀଳ ହବା ମ୍ୟାଡାମ, ଯଦି ମୁଁ ମୋର ଭଲ ପାଇଁ, ମୁଁ ମୋର ଦଳ ପାଇଁ ପ୍ରତିକ୍ରିୟାଶୀଳ ହଉଛି, ଭୁଲ ରହିଲା କୋଉଠି ମ୍ୟାଡାମ?
ଏ କଥାରୁ ତ ସ୍ପଷ୍ଟ କାହିଁକି ହେଲେ ଆଜି?
ହଠାତ୍ ପ୍ରତିକ୍ରିୟାଶୀଳ ହେବାର କାରଣ କଣ ହୋଇଥାଇପାରେ? କାରଣ ସେ 50 ବର୍ଷର ସ୍ୱପ୍ନ ଦେଖୁଛନ୍ତି ଯେ 50 ବର୍ଷ ଆହୁରି ସେମାନେ ଶାସନ କରିବେ, ସେଇଥିପାଇଁ ସେମାନେ ରଣନୀତି ତିଆରି କରୁଛନ୍ତି। ପୂର୍ବାନୁମାନ ଏବଂ ଆକଳନ କରିବାରେ ଭୁଲ କୋଉଠି ରହିଲା? ରଶ୍ମି ମ୍ୟାଡାମ ଏବଂ ସୋନାଲି ମ୍ୟାଡାମ, ରଶ୍ମି ମ୍ୟାଡାମ ଆପଣ ରିଆକ୍ଟ କରନ୍ତୁ ତ ଆଗ, ଅସୁବିଧା କଣ ରହିଲା?
ଦେଖନ୍ତୁ, 50 ବର୍ଷ କଥା କହୁଛନ୍ତି, କିଏ କହିପାରିବ ଆଜ୍ଞା?
ହଁ,
ସେ କଣ ଭବିଷ୍ୟ ବକ୍ତା? ସେଇଟା ନୁହେଁ।
କିନ୍ତୁ ଭିଜନ ତ ଅଛି, ମୋ ପାଖରେ ସେ କନଫିଡେନ୍ସ ଅଛି।
ହଁ, ଭିଜନ କଣ କଂଗ୍ରେସର ନାହିଁ? ଶୁଣନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଯେହେତୁ ସେମାନେ ବ୍ୟବସ୍ଥା ଭିତରେ ଅଛନ୍ତି, ସବୁ କଥା କହିପାରୁଛନ୍ତି ଏବଂ ଆମେ ବ୍ୟବସ୍ଥା ଭିତରେ ନାହିଁ।
ଆପଣ ବ୍ୟବସ୍ଥାକୁ ଆସିବା ପାଇଁ କିଛି କରିପାରୁନାହାନ୍ତି।
ବ୍ୟବସ୍ଥା ଭିତରେ ଆସିବା ପାଇଁ କି ଚେଷ୍ଟା ତ ସମସ୍ତଙ୍କର ଥାଏ, କିନ୍ତୁ ପ୍ରକୃତ କଥା ଦେଖିବାକୁ ଗଲେ ଗୋଟେ ଶାସନ ବ୍ୟବସ୍ଥାକୁ ଯୋଉଭଳି ଭାବରେ ଭୋଟରେ ପ୍ରଚାରରେ ଲଗେଇ ପାରୁଛନ୍ତି, ସେଇ ଜିନିଷଟା ଅନ୍ୟମାନେ କରିପାରୁନାହାନ୍ତି।
ହଁ,
ସେ ବିଜେପି ହୁଅନ୍ତୁ କିମ୍ବା କଂଗ୍ରେସ ହୁଅନ୍ତୁ, ମୁଁ ଓଡ଼ିଶା କଥା କହିବା ପାଇଁ ଚାହେଁ।
ହୁଁ ହୁଁ
କିନ୍ତୁ ଯୋଉ ମାନସିକତା ଆଜି ପହଞ୍ଚିଛି, ଆଜି ବି ଆମର ପ୍ରତିଷ୍ଠା ଦିବସ ଥିଲା ନା, ତେଣୁ ମୁଁ କିଛି ମହିଳାଙ୍କର ପ୍ରତିକ୍ରିୟା ପଛରେ ଆସୁଥିଲି।
ହୁଁ
ମୁଁ ଆଜ୍ଞା ଆଗ ଧାଡ଼ିରେ ନଥିଲି, ମୁଁ ପଛରେ ଆସୁଥିଲି ଏଇଥିପାଇଁ ଯେ ଯୋଉ ମହିଳା ଭଉଣୀମାନେ ଆଜି ଆସିଛନ୍ତି ତାଙ୍କର ପ୍ରତିକ୍ରିୟା କଣ, କାହିଁକିନା ଆମର ତ ସବୁବେଳେ କୁହାଯାଉଛି ଯେ ମହିଳାମାନେ ଯୋଡ଼ି ହେଇପାରୁନାହାନ୍ତି କଂଗ୍ରେସରେ। ଆଜି ସେମାନଙ୍କର ପ୍ରଶ୍ନ ମନ ଭିତରେ ବହୁତ ଦୁଃଖର ସହିତ ମା ଭଉଣୀମାନେ କହୁଥାନ୍ତି ଯେ ତାଙ୍କ ଘରର ଝିଅ ବୋହୂ ସୁରକ୍ଷିତ ନୁହନ୍ତି, ଆଜି ଆମ ଝିଅ ହେଇଥାନ୍ତା ପରି, ଏଇଭଳି କଥାବାର୍ତ୍ତା ମୁଁ ତାଙ୍କ ମୁହଁରୁ ଆଜି ଶୁଣିବାକୁ ପାଇଲି।
ହୁଁ ହୁଁ
ତେଣୁ କୋଉଠି ନା କୋଉଠି ଆସ୍ତେ ଆସ୍ତେ ମଳିନ ଆସୁଛି ଆଜ୍ଞା।
ହୁଁ
ଆଉ ଯୋଉ କଥା କହିଲେ ଯେ ସେ ସମସ୍ତେ ତାଙ୍କ ଦଳରେ 33% ଲାଗୁ କଲେ, 33% ଆଜ୍ଞା ଲାଗୁ କଣ କଲେ? ତାଙ୍କର ଯୋଉ ଏବେ ସାଙ୍ଗଠନିକ ପଦ ଦିଆଗଲା, କୋଉଠି ଦିଆଯାଇଛି ସାଙ୍ଗଠନିକ ପଦରେ?
ହୁଁ
ତାଙ୍କର ଦେଖିବେ ରାଜ୍ୟ କମିଟିରେ ସେମାନଙ୍କର ମହିଳାମାନଙ୍କର ନାଁ ନାହିଁ। ଆଉ ଯଦି ତାଙ୍କର ଦବାର ଥିଲା ତାହେଲେ 147 ନିର୍ବାଚନ ମଣ୍ଡଳୀରେ ଦବା ପାଇଁ 33%, 33%, 33%।
ଆପଣ ତାଙ୍କଠାରୁ ଆଗରେ ଅଛନ୍ତି ମ୍ୟାଡାମ। 2019ରେ ଆପଣଙ୍କର ସଭାନେତ୍ରୀଙ୍କୁ ଟିକେଟ ନ ଦେବାକୁ ନେଇକରି କୋଉ ପରିସ୍ଥିତି ସୃଷ୍ଟି ହେଲା ଆଜ୍ଞା କୁହନ୍ତୁ ଆପଣ।
ନାଇଁ, ଏଇଟା ଆଜ୍ଞା ମୁଁ ଆଜି ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହେଁ, ଆମର ସଭାନେତ୍ରୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଦବା ପାଇଁ କି ଟିକେଟ ତାଙ୍କୁ କୁହାଯାଇଥିଲା, ସେ ଅଡି ବସିଲେ ଗୋଟିଏ ମାତ୍ର ସିଟକୁ, ଯୋଉଠି ତାଙ୍କର ଶୁଣନ୍ତୁ, ତାଙ୍କର ଯିବା ଆସିବା, ସେ ଅଡି ବସିଲେ ଏବଂ ସେ କଣ ପାଇଁ ଛାଡ଼ିଲେ ସେ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି କଂଗ୍ରେସ ଦଳ ସହିତ ମୋର ଯିବା ଆସିବା, ଦେଖନ୍ତୁ, ସେ ତାଙ୍କ ପାଇଁ କଣ ପାଇଁ ଆଜି ଗଲେ ଭାରି, ଆଜି ବିଜେଡି କୁ କାହିଁକି ଗଲେ ସିଏ କହିପାରିବେ।
ହଁ, ସେ ଝାମେଲା ତୁଟେଇବା ତ କାମ ଆପଣଙ୍କର ନା, ବାହାରକୁ ତ ମେସେଜ ଏଇଆ ଗଲା। ହଁ, କିନ୍ତୁ ହେଇଥିଲା ନା ନାଇଁ ମ୍ୟାଡାମ? ଆପଣ ଯେମିତି ଉଦାହରଣ ଦଉଛନ୍ତି, ମୁଁ ତ ଉଦାହରଣ ସେ କାଉଣ୍ଟର କଲି ନା ତାକୁ।
ଯେ ତାଙ୍କୁ ଟିକେଟ ଦିଆଗଲା ନାହିଁ, ତାଙ୍କୁ ଟିକେଟ ଦବା ପାଇଁ ସବୁ ପ୍ରକାର ତାଙ୍କୁ କୁହାଯାଇଥିଲା ଏବଂ ଯୋଉ ନିର୍ବାଚନ ମଣ୍ଡଳୀ ମୁଁ ଆଜି କହିବା ପାଇଁ ଚାହୁଁନି, କିନ୍ତୁ ଯୋଉ ନିର୍ବାଚନ ମଣ୍ଡଳୀ କଥା କହିବାକୁ ସେ ଗୋଟେ ଅଡି ବସିଥିଲେ।
ମ୍ୟାଡାମ, ଆପଣ ଆଉ ସୋନାଲି ମ୍ୟାଡାମ କହିଲେ ଯେ ରାଜ୍ୟରେ ମହିଳାମାନଙ୍କୁ ଠିକ ସମ୍ମାନ ମିଳୁନି, ସେମାନେ ଅସୁରକ୍ଷିତ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ବିରୋଧୀ ଦଳର ଦାବି ସତ୍ତ୍ୱେ ଯେ ମହିଳା ଏ ରାଜ୍ୟରେ ଅସୁରକ୍ଷିତ, ଏହା କିନ୍ତୁ ତ ନିର୍ବାଚନରେ ରିଫ୍ଲେକ୍ଟ ବା ପ୍ରତିଫଳିତ ହଉନି ନା। ବିଜେଡିକୁ ତ ଭୋଟ ଦେବାକୁ ମହିଳାମାନେ ବା ନାରୀମାନେ ହିଁ ସୁରକ୍ଷିତ ମଣୁଛନ୍ତି। ଏ ଭୁଲ ତାମାନେ ଆପଣଙ୍କ କ୍ଷେତ୍ରରେ ରହୁଛି। ସୋନାଲି ମ୍ୟାଡାମ ଏବଂ ରଶ୍ମି ମ୍ୟାଡାମ, ସୋନାଲି ମ୍ୟାଡାମ ରିଆକ୍ଟ କରନ୍ତୁ ଆପଣ, ତାପରେ ମୁଁ ପ୍ରସନ୍ନ ମହାନ୍ତିଙ୍କୁ ଏଇ ସମାନ ପ୍ରସଙ୍ଗ ହିଁ ପ୍ରଶ୍ନ ପଚାରିବି।
ଦେଖନ୍ତୁ, ମାନେ ଗୋଟିଏ ମାନେ ମୁଁ ଅଧାରେ ଅଟକିଥିଲି, ମୁଁ ସେଟା କ୍ଲିୟର କରୁଛି ଯେ ଯଦି ଆପଣ ବାରମ୍ବାର ସେଇ କଥା କହୁଛନ୍ତି ଯେ ଭୋଟ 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 କଥା କହୁଛନ୍ତି, ଯଦି 2019 ନିର୍ବାଚନକୁ ଆମେ ଠିକ ଭାବରେ ବିଶ୍ଳେଷଣ କରିବା ଯେ ଆପଣ ଭାବନ୍ତୁନି ଯେ ଆମେ ପଛରେ ଥିଲୁ, ଆମେ ବିଲକୁଲ ଆଗରେ ଥିଲୁ, ଆମେ ତ ସରକାର କରିଥାନ୍ତୁ।
ଏ ପ୍ରଶ୍ନର ଉତ୍ତର ଦେବେ କିନ୍ତୁ।
କିନ୍ତୁ ଯଦି ନିର୍ବାଚନକୁ ଠିକ ଭାବରେ କଂଗ୍ରେସ ଦଳ ଲଢିଥାନ୍ତା, ଠିକ ଭାବରେ ତାର ଗୁରୁତ୍ୱକୁ ଉପଲବ୍ଧି କରିଥାନ୍ତା।
ଆପଣ କଂଗ୍ରେସ ଉପରେ ଡିପେଣ୍ଡେଣ୍ଟ?
ନାଇଁ, ଡିପେଣ୍ଡେଣ୍ଟ ନୁହେଁ। ମୁଁ କହିଲି ଯେତେବେଳେ ତିନୋଟି ରାଜନୈତିକ ଦଳ ରହୁଛି, ତିନୋଟି ରାଜନୈତିକ ଦଳ ରାଜନୈତିକ ମଇଦାନକୁ ଉଠିବ, ଆଉ ଜଣେ ଛାୟା ମାନେ ଲଢିବ, ମାନେ ଛାୟା ଯୁଦ୍ଧରେ ରହିବ, ଆଉ ଦୁଇ ଜଣ ଲଢୁଥିଲେ, ଏ କଥାକୁ ଆପଣ ସ୍ୱୀକାର କରିବ।
ତମେ କେମିତି ଆସିଥାନ୍ତ? ତମେ କେତେବେଳେ ନେଗେଟିଭ ଏଇଟା ଆସିବ, ତମେ ଧରିବ। କଂଗ୍ରେସ ଭଲସେ ଲଢିଥିଲେ ତମ ଆଡକୁ ଯାଇଥାନ୍ତା। ତମେ ତମ କଥା କୁହ ନା।
ଦେଖ ରଶ୍ମି ମ୍ୟାଡାମ, ମୁଁ ଜାଣିଛି ଆପଣଙ୍କ ପ୍ରତି ମୋର ସମ୍ମାନ ଅଛି, କିନ୍ତୁ ଆପଣ ବି ଜାଣିଛନ୍ତି କୋଉ ଭଳି ଭାବରେ ଟିକେଟକୁ ମାନେ ବିକ୍ରି କରାଗଲା ଏବଂ ବିଜୁ ଜନତା ଦଳ ସହିତ କଂଗ୍ରେସର ସମ୍ପର୍କ
ମାନେ କଂଗ୍ରେସ ସିରିୟସଲି ଲଢିଲେ
ଆପଣ କିଣିବାକୁ ଚାହିଁଥିଲେ କି?
କଣ, ସମ୍ପର୍କ କଣ,
କଂଗ୍ରେସ ସିରିୟସଲି ଲଢିଲେ ଯାହା କିଛି ହବ ଭାରତୀୟ ଜନତା ପାର୍ଟିର।
ମୁଁ ଭଲ ରକମ ଜାଣିଛି।
ମୁଁ ପରା ପ୍ରାର୍ଥୀ ନାଇଁ, କଥା କହିବେନି।
ନାଇଁ, ସେ ପ୍ରସଙ୍ଗକୁ ଯାଆନ୍ତୁ।
ବାବଦରେ ଆମେ
Don't divert the topic.
ରାଜ୍ୟ କିଛି ବିକ୍ରି କରିବା ଉଦ୍ଦେଶ୍ୟ
Don't divert the topic. Please ନିଅନ୍ତୁନି।
ଯଦି ଆମେ
ଆପଣ କହିପାରିବେ, ଆପଣ କାଲି ବି ଥିଲେ
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା, ନାଇଁ, ଛାଡ଼ନ୍ତୁ ନା, ସେ ବିଷୟରେ ଆଲୋଚନା କରିବାକୁ ମୁଁ ଚାହୁଁନି।
ରଶ୍ମି ମ୍ୟାଡାମ କାଲି ଥିଲେ ବୋଲି ସେ କଥା ନୁହେଁ। ଯଦି ଆମେ ସିରିୟସଲି ଡିସ୍କସନ କରୁଛେ ଆଉ ଅନୁଶୀଳନ କରିବା ଯେ 2019 ନିର୍ବାଚନରେ କଣ ପାଇଁ ଜିତିଲା ବିଜୁ ଜନତା ଦଳ, ତାର ହଉଛି ମୂଳ ହଉଛି ଫ୍ୟାକ୍ଟ ଏଇଟା।
ହଁ, କରନ୍ତୁ।
ତାକୁ ଯଦି କିଏ କୋଉ ଭାବରେ ଗ୍ରହଣ କରିବ ନ କରିବ ସେଇଟା ଅଲଗା କଥା, କିନ୍ତୁ ମହିଳା ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ପ୍ରତିରକ୍ଷା ମନ୍ତ୍ରୀଠୁ ଆରମ୍ଭ କରି ବୈଦେଶିକ ବିଭାଗ ହଉ କି ଅର୍ଥ ବିଭାଗ ହଉ, ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛି।
ମୁଁ ରାଜ୍ୟର ଆଲୋଚନା କରିବାକୁ ଚାହୁଁଛି, ମ୍ୟାଡାମ।
ମୁଁ ଟିକେ କଥା କହିବି ଯେ ନବୀନ ବାବୁଙ୍କର ଯଦି ମହିଳାଙ୍କ ପ୍ରତି ସମ୍ମାନ ଅଛି, ତାହେଲେ ଗୃହ ବିଭାଗ, ଅର୍ଥ ବିଭାଗର ଦୁଇ ଜଣ ମହିଳାଙ୍କୁ ଦେଇଦଉନାହାନ୍ତି।
ସେଇଟା ତାଙ୍କ ପ୍ରେରୋଗେଟିଭ ନା ମ୍ୟାଡାମ, ସିଏ କାହାକୁ ମନ୍ତ୍ରୀ ଦେବେ, ସେ କାହାକୁ ନ ଦେବେ।
ତେଣୁକରି ଛଳନା କରିବା ଆଉ ବାସ୍ତବ କ୍ଷେତ୍ରରେ ବହୁତ ଫରକ ଅଛି। ଦ୍ୱିତୀୟ କଥା, ଏଠି ମାନେ ରଶ୍ମି ଭଉଣୀ ବଢିଆ କଥା କହିଲେ ଯେ ଅନ୍ତତଃ ପକ୍ଷେ ଜଣେ ମହିଳା ହିସାବରେ ସମ୍ବେଦନଶୀଳ ଏବଂ ପରିଘଟଣାକୁ ସେ ହୃଦବୋଧ କରିଛନ୍ତି। ମୁଁ ମହିଳା ହିସାବରେ ତାଙ୍କୁ ସମ୍ମାନ ଦଉଛି, କିନ୍ତୁ ଏଇ କଥାଟି ତାଙ୍କ ଦଳର ନେତା କେମିତି ବୁଝିପାରିଲେନି? ସେତେବେଳେ କେମିତି ସମ୍ବେଦନହୀନ ହେଇଗଲେ?
ଆଉ ଆଣିଲେ କେମିତି?
ତୃତୀୟ କଥା ଯେତେବେଳେ
ମ୍ୟାଡାମ, ମୋ ପ୍ରଶ୍ନର ଉତ୍ତର ଆପଣ ଦେଲେନି। ଆପଣ କହୁଛନ୍ତି ଏହି ରାଜ୍ୟରେ ମହିଳା ଅସୁରକ୍ଷିତ, ନାରୀକୁ ସମ୍ମାନ ଠିକରେ ମିଳୁନାହିଁ, କିନ୍ତୁ ଏହା ନିର୍ବାଚନରେ ରିଫ୍ଲେକ୍ଟ କରୁନି। ଏବଂ ଆଉ ଗୋଟେ କଥା ହେଲା, ବିଜେଡି କୁ ଭୋଟ ଦେବାକୁ ସୁରକ୍ଷିତ ମଣୁଛନ୍ତି ନାରୀ ଏବଂ ମହିଳାମାନେ, ସେଇଥିପାଇଁ ତ ସେମାନେ ଆଗରେ ଅଛନ୍ତି।
ଆପଣଙ୍କୁ କିଏ କହିଲା?
ଆପଣଙ୍କର ଭିଜନ, ମିଶନ, ଟାର୍ଗେଟ କଣ କୁହନ୍ତୁ?
ଆପଣଙ୍କୁ କିଏ କହିଲା ଯେ ମହିଳାମାନେ କିଏ କହିଲା ଯେ କେବଳ ମହିଳାମାନେ ହିଁ ବିଜୁ ଜନତା ଦଳ
ମତେ କହିବା ଦରକାର ନାହିଁ, ଜଳ ଜଳ ଦେଖାଯାଉଛି। ଆପଣ କେମିତି ଜାଣିଲେ ମ୍ୟାଡାମ ଯେ ବିହାରରେ ଆପଣ ଯାହା ଜିତିଲେ ତାହା କେବଳ ମହିଳା ଏବଂ ସାଇଲେଣ୍ଟ ଭୋଟର ହିଁ ଆପଣଙ୍କୁ ଜିତେଇ ଦେଲେ?
ବାରମ୍ବାର ନା ଭବାନୀ ବାବୁ, ଟିକେ ମୁଁ କହିଲି ଯେ ସବୁ କ୍ଷେତ୍ରରେ ମହିଳାମାନେ ଅବହେଳିତ, ଏ କଥାକୁ ସ୍ପଷ୍ଟ ଭାବରେ ମୁଁ କହୁଛି, ଏବେ ମଧ୍ୟ କହୁଛି। ମୁଁ ସାମାଜିକ ଦିଗଟି କହିଥିଲି, ଏବେ ଅର୍ଥନୈତିକ ଦିଗଟି କହୁଛି ଯେ ନବୀନ ବାବୁ କହୁଛନ୍ତି 70 ଲକ୍ଷ ମହିଳା ସଶକ୍ତ ହେଲେ, ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେଲେ। ଯଦି ମହିଳାମାନେ ସଶକ୍ତ ହେଇଛନ୍ତି, ତାଙ୍କ ଘରର ସ୍ୱାମୀ ହଉ କି କାହାର ଭାଇ ହଉ କି କାହାର ପୁଅ ହଉ, ସିଏ କାହିଁକି ଦାଦନ ଖଟିବାକୁ ଯାଉଛି?
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦେଲେନି ଏପର୍ଯ୍ୟନ୍ତ।
ଦ୍ୱିତୀୟ କଥା, ଇଏ ନା,
ଆପଣ ତମାମ ଯୋଜନା କଲେ, ଆପଣ କରିଛନ୍ତି, ଗ୍ରାସରୁଟ ଲେଭେଲରେ କାମ କରୁଛନ୍ତି, ମୁଁ ଏ କଥାକୁ ବିଲକୁଲ ଅସ୍ୱୀକାର କରୁନି, କିନ୍ତୁ ରିଫ୍ଲେକ୍ଟ କାହିଁକି ହଉନି?
ଭବାନୀ ବାବୁ, ମୁଁ ସେ କଥା ହିଁ କହୁଛି। ମୁଁ କିଏ କହିଲା ରିଫ୍ଲେକ୍ଟ କରିନି?
ରିଫ୍ଲେକ୍ସନ କାହିଁକି କରୁନି? ଯଦି କରିଥାନ୍ତା ତାହେଲେ କଣ ବିଜୁ ଜନତା ଦଳ 7ରୁ 5 ଆସନ ଜିତି ଯାଇଥାନ୍ତା ଲୋକସଭାରେ ମ୍ୟାଡାମ?
ମୁଁ କହୁଛି ସେ କଥା ନୁହେଁ, ରିଫ୍ଲେକ୍ଟ କରିଛି, ମହିଳାମାନେ ସମ୍ପୂର୍ଣ୍ଣ ଭୋଟ ଦେଇଛନ୍ତି ଆମକୁ। ଆମେ ଏ କଥାକୁ ସ୍ୱୀକାର ମାନେ ଅସ୍ୱୀକାର କରିବାନି ଯେ କେବଳ ମହିଳାମାନେ, ଆମେ ଏମିତି କରିକି ମୁଁ ଭାବୁଛି ନା, ମହିଳାମାନଙ୍କୁ ଆମେ ବିଲକୁଲ ବିଭ୍ରାନ୍ତିକର କରିବାନି।
ନା, ଆପଣଙ୍କର ଟାର୍ଗେଟ କଣ? ଭିଜନ କଣ ମତେ କୁହନ୍ତୁ।
ଭବାନୀ ବାବୁ।
ମୁଁ ବିଭ୍ରାନ୍ତି କରୁନି ଆଜ୍ଞା।
ମହିଳାମାନେ ତାଙ୍କ ପସନ୍ଦ ଅନୁସାରେ ଭୋଟ ଦେବେ। ଏକଥା ସତ ଯେ ମୋଦି କଣ ଦଉଛନ୍ତି, ମହିଳାଙ୍କ ପାଇଁ ମୋଦି ସରକାର କେତେ ଚିନ୍ତିତ, ଏ କଥାକୁ ଦୀର୍ଘ ଦିନ ଧରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଏ କଥାକୁ ଶାଣିତ ଢଙ୍ଗରେ କହିଛନ୍ତି, ଯାହା ପାଇଁ ଆଜି ନବୀନ ବାବୁ ପ୍ରତିକ୍ରିୟାଶୀଳ ହେଲେ।
ବୋଧହୁଏ ମୋଦି କଣ ଦଉଛନ୍ତି ତାକୁ ଯେତିକି ଆପଣ ବୁଝେଇଛନ୍ତି, ନବୀନ କଣ ଦଉନାହାନ୍ତି ସେ କଥାକୁ ବୁଝେଇ ପାରୁନାହାନ୍ତି।
ଦେଖନ୍ତୁ, ବାରମ୍ବାର ଆପଣ ଗୋଟିଏ କଥା ପଚାରୁଛନ୍ତି, ଆଉ ବାରମ୍ବାର ମୁଁ ସେଇ ଗୋଟିଏ କଥା କହୁଛି।
ପ୍ରସନ୍ନ ମହାନ୍ତି react କରନ୍ତୁ। React କରନ୍ତୁ ନା। ମୁଁ ତ ସେଇ କଥା ହିଁ କହୁଛି।
ମୁଁ ତିନୋଟି ଦିଗ ସ୍ପଷ୍ଟ କରିସାରିଲା ପରେ ମଧ୍ୟ ଆପଣ ସେଇ କଥା କହୁଛନ୍ତି।
ନାଇଁ, ଗୋଟେ କଥା। ଦୁଇଟି ଯାକ ରାଜନୈତିକ ଦଳ ବୋଧେ ଠିକ ଭାବରେ ବର୍ତ୍ତମାନ ବୁଝି ନାହାନ୍ତି ଯେ ନବୀନ ବାବୁ ଯୋଉ କାର୍ଡ ଖେଳୁଛନ୍ତି, ମହିଳା କାର୍ଡ, ଯୋଉ କିଷାନ କାର୍ଡ ଖେଳୁଛନ୍ତି, ତାକୁ କାଟିବା ପାଇଁ ହେଲେ ଦୁଇଟି ଯାକ ରାଜନୈତିକ ଦଳକୁ କଠିନ ପରିଶ୍ରମ କରିବାକୁ ପଡିବ। ଏକଥା ନୁହେଁ ଯେ କଂଗ୍ରେସ କିଛି, ଯୋଉ କଥା ମୁଁ କହୁଥିଲି, ବିଜେପି ମଧ୍ୟ ଅନେକ ଯୋଜନା କରିଛି, ଉଜ୍ଜଳା ଯୋଜନାଠୁ ଆରମ୍ଭ କରି ଯୋଉଥିରେ କି 40 ଲକ୍ଷରୁ 45 ଲକ୍ଷ ମହିଳା ଯୋଡି ହେଇଛନ୍ତି। ତେଣୁ ସେଇ ଯୋଜନା ତାହେଲେ ସେଇ ତକ ମହିଳା କାହିଁକି ଭୋଟ ଦେଲେନି ବିଜେପିକୁ ସମ୍ପୂର୍ଣ୍ଣ ଭାବରେ? ତେଣୁ କଥା ହଉଛି ବର୍ତ୍ତମାନ ଯୋଉ ମହିଳା ଭୋଟକୁ ଆଧାର କରିକି ଆପଣ ପରିସ୍ଥିତି ଅନେକ, ଆପଣ ଯୋଉ ସିଚୁଏସନ ଓଡ଼ିଶାରେ ବର୍ତ୍ତମାନ ହେଇଛି, ଯେଉଁଭଳି ଭାବରେ ନାରୀ ସୁରକ୍ଷା କଥା ଯୋଉ କଥା ଆସୁଛି, ଆପଣ ଦେଖନ୍ତୁ, ଗୋଟିଏ ଛବିରାଣୀ ଘଟଣା ଗୋଟିଏ ସମୟରେ ରାଜନୈତିକ ଚିତ୍ରପଟ ଓଡ଼ିଶାରେ ବଦଳାଇ ଦେଇଥିଲା।
ରାଇଟ୍, ହଁ,
ଏବେ ପ୍ରତିଦିନ ଛବିରାଣୀ ଘଟଣା ଘଟୁଛି। କୁନ୍ଦୁଲି ଘଟଣା ପରେ ଆପଣଙ୍କର ବିଜେପୁର ବାଇ ଇଲେକ୍ସନ ହେଇଥିଲା, ତାର କୌଣସି ପ୍ରତିଫଳନ ଆମେ ବିଜେପୁର ଇଲେକ୍ସନରେ ଦେଖିଲେ ନାହିଁ। ତେଣୁ ଏଇ ଯୋଉ ଘଟଣା ଗୁଡ଼ିକ ଘଟୁଛି, ଆପଣ ଛବି, ଆପଣ ପରି ଘଟଣାଠୁ ଆରମ୍ଭ କରି ଯେତେ ଘଟଣା, ତାର କୌଣସି ସିଧାସଳଖ ପ୍ରତିଫଳନ ନିର୍ବାଚନରେ ଘଟୁନି। ଆମେ ଯାହା ବିଗତ 20 ବର୍ଷରେ ଯାହା ଦେଖିକି ଆସିଲେ, ଓଡ଼ିଶାରେ ଘଟୁଥିବା ସମ୍ବେଦନଶୀଳ ଘଟଣା ଗୁଡ଼ିକର ପ୍ରଭାବ ଭୋଟ ଉପରେ ପଡୁନାହିଁ।
ରାଇଟ୍,
ଏଇଟା ସିଧାସଳଖ ଏଇଟା ପ୍ରମାଣିତ ହୋଇସାରିଛି। ଦୁଇଟି କାରଣ ହେଇପାରେ। ଯେଉଁମାନେ ବିପକ୍ଷରେ ରହିଲେ ସେମାନେ ଏଗୁଡ଼ିକୁ ଠିକ ପ୍ରସଙ୍ଗ ଗୁଡ଼ିକୁ ଠିକ ଭାବରେ ହାତେଇ ପାରୁନାହାନ୍ତି ବା ଲୋକଙ୍କର ବିଶ୍ୱାସ ଭାଜନ ହେଇପାରୁନାହାନ୍ତି, ଯେଉଁଥିପାଇଁ ଘଟଣା ଗୁଡ଼ିକ ଛୁଉଁନାହିଁ ଲୋକଙ୍କୁ।
ଓକେ। ରଶ୍ମି ମ୍ୟାଡ଼ାମ, କ'ଣ କଲେ ମହିଳା ଭୋଟ ଦଳ ସପକ୍ଷରେ ଯିବ ତାହା ନବୀନ ପଟ୍ଟନାୟକ ବୋଧହୁଏ ବୁଝିଛନ୍ତି, ବିଜୁ ଜନତା ଦଳ ବୁଝିଛି ଏବଂ ଯେଉଁ ନେତା ରହିଛନ୍ତି ସେମାନେ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁଛନ୍ତି। ଯେଉଁ ଲାକୁନା, ଯେଉଁ ତ୍ରୁଟି ଆପଣଙ୍କ ପାଖରେ ଅଛି, ଏକଥାକୁ ଆପଣ ସ୍ୱୀକାର କରିବାର ଆବଶ୍ୟକତା ରହିଛି। ଯଦି ସ୍ୱୀକାର ନ କରିବେ ତାହେଲେ ସମସ୍ୟାର ସମାଧାନ କେମିତି ହେବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ସ୍ୱୀକାର ଆମେ ଏଇଥିପାଇଁ କରିବା ଯେହେତୁ ବାରମ୍ବାର ଆମେ ବିଫଳତାର ସ୍ୱାଦ ଚାଖିଲେଣି। କିନ୍ତୁ ଆମେ ଯେତିକି ବୁଝିଛେ ଯେ ଯେତେବେଳେ ପଞ୍ଚାୟତ ଇଲେକ୍ସନଟି ଆସୁଛି ଏବଂ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯେଉଁଭଳି ଭାବରେ ପ୍ରତାରିତ କରାଯାଉଛି, ପ୍ରଲୋଭିତ କରାଯାଉଛି, ସେଇ ସମୟରେ ହିଁ ଲୋକେ ବୁଝୁଛନ୍ତି ଯେ ହଁ, ଏଇ ଦଳ ଅଛନ୍ତି, ସେମାନେ ଆସିଲେ କିଛି ଯୋଜନା ଆମ ପାଇଁ କରିବେ। କିନ୍ତୁ ଆଜି ଆପଣ କହୁଛନ୍ତି ଉଜ୍ଜଲା ଯୋଜନା ହେଲା କି ଆମର ସ୍ୱଚ୍ଛ ଭାରତ କଥା ହେଲା, ଏ ସବୁ କଣ କଂଗ୍ରେସ ଦଳ ଆଣିନଥିଲେ? କଂଗ୍ରେସ ପରା, ଶୁଣନ୍ତୁ, କଂଗ୍ରେସ ପରା ନା ହାଇଜାକ୍, ଯୋଉ ହାଇଜାକ୍ କଥା କୁହାଯାଉଛି ତାକୁ ବିଭିନ୍ନ ସମୟରେ ହାଇଜାକ୍ କରାଯାଉଥିଲା ଏବଂ ସେ ତା ପ୍ରଚାର ପ୍ରସାରରେ ଆମର ବିଫଳତା, ପ୍ରଚାର ପ୍ରସାର ଆମର ବିଫଳତା ହଉଛି, ଆମେ ପ୍ରଚାର ପ୍ରସାର କରିପାରିଲୁନି।
ଆପଣ ବୁଝେଇ ନାହାନ୍ତି ତାହେଲେ। ସେ ଟଙ୍କା ଖର୍ଚ୍ଚ କରିଦେଲେ, ସେ ହାଇଜାକ୍ କରିଦଉଛନ୍ତି ଆପଣଙ୍କ ଯୋଜନାକୁ। ଆପଣ କରୁଛନ୍ତି କ'ଣ ମ୍ୟାଡାମ? ମତେ କୁହନ୍ତୁ ତ, ଅତି ସଂକ୍ଷେପରେ କୁହନ୍ତୁ, ମୁଁ କାର୍ଯ୍ୟକ୍ରମ ସାରିଦେବି। ଠିକ ଅଛି, ପ୍ରଚାର ପ୍ରସାର କରୁନାହାନ୍ତି। ଆପଣଙ୍କ ପ୍ରାୟୋରିଟି ବର୍ତ୍ତମାନ କ'ଣ, ଏଇ କଥା ଚିନ୍ତା କରିବାକୁ ପଡ଼ିବ ଆପଣଙ୍କୁ। ମହିଳା ଭୋଟର ନା ପୁରୁଷ ଭୋଟର?
ପ୍ରାୟୋରିଟି ଆମ ଦେଖନ୍ତୁ, ଭୋଟର ହିସାବରେ ଆମେ ମହିଳାଙ୍କୁ ଦେଖିବାନି, ଭୋଟର ହିସାବରେ ଆମେ ମହିଳାଙ୍କୁ ଦେଖିବାନି।
ଆପଣଙ୍କ ଦିଟା ଭୋଟର ଆପଣଙ୍କ ସପକ୍ଷରେ ନାହାନ୍ତି।
ମହିଳାମାନେ କିଭଳି ଭାବରେ ବୁଝିବେ ବର୍ତ୍ତମାନର ସମାଜ, ବର୍ତ୍ତମାନ ରାଜନୈତିକ ଚିତ୍ର ଚରିତ୍ର, ତା ଉପରେ ଧ୍ୟାନ ଯିବ କଂଗ୍ରେସ।
ଆଉ ବେଶୀ ସମୟ ନାହିଁ ମ୍ୟାଡାମ। ଲାଷ୍ଟ ରିଆକ୍ସନ ସୋନାଲି ମ୍ୟାଡାମ, 3 ବର୍ଷ ରହିଲା, 3 ବର୍ଷ ରହିଲା, ମହିଳା ଭୋଟରଙ୍କୁ ବୁଝେଇବେ ନା ପୁରୁଷ ଭୋଟରଙ୍କୁ ବୁଝେଇବେ, କିଏ ପ୍ରାୟୋରିଟି ତାକୁ ଚିନ୍ତା କରନ୍ତୁ।
କଂଗ୍ରେସ ତା ଉପରେ ଧ୍ୟାନ ଦବ, କେବେ ଭୋଟର ହିସାବରେ ଦେଖିବ ନାହିଁ।
21 ବର୍ଷ ହେଇଗଲା, ବୁଝେଇ ପାରିଲେନି।
ଭୋଟର ବୁଝି ସାରିଛନ୍ତି ଭବାନୀ ବାବୁ, ସମୟକୁ ଅପେକ୍ଷା କେବଳ ଆମେ ଧୈର୍ଯ୍ୟ ଧରିବା।
ଆଚ୍ଛା, ଓକେ, ଠିକ ଅଛି।
ଦ୍ୱିତୀୟ କଥା ହଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଏ ଦେଇଛି, ଟଏଲେଟ କିଏ ଦେଇଛି, ଉଜ୍ଜଳା ଯୋଜନା କିଏ ଦେଇଛି, ରାସନ କାର୍ଡରେ କୋଉ ଭଳି ଭାବରେ କେଳେଙ୍କାରୀ ହଉଛି।
ସବୁ ଆପଣ ଦେଇଛନ୍ତି, କିନ୍ତୁ ସେମାନେ ଭୋଟ ପାଉଛନ୍ତି, ଚିନ୍ତା ତ ସେଇଆ।
ଭବାନୀ ବାବୁ, ଶେଷ କଥା ମୁଁ କହିବାକୁ ଚାହୁଁଛି
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା
ଓକେ,
ଯେ ମହିଳାମାନଙ୍କୁ
ହଉଛି ଯେ ନିଶାକୁ ନେଇକି ଘର ଭାଙ୍ଗୁଛି, କିନ୍ତୁ ନବୀନ ବାବୁ
ଠିକ ଅଛି।
ଭୋଟର ନୁହେଁ, ବର୍ତ୍ତମାନ ଉପଭୋକ୍ତା।
ନିଶାକୁ ବଢାଉଛନ୍ତି। ହେଲେ ଏ କଥାକୁ ଆମେ ନେଇକି ପହଞ୍ଚେଇଛୁ ସବୁ ଲୋକଙ୍କ ପାଖରେ।
ରାଜନୈତିକ ଦଳମାନେ ତାଙ୍କୁ ଉପଭୋକ୍ତା ଭାବରେ ବ୍ୟବହାର କରୁଛନ୍ତି ଏବଂ ସେଥିରେ ବିଜେଡି ଆଗରେ ଅଛି।
ଓକେ, ବିଜେଡି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି ଏବଂ ଏହି ମହିଳା ଏହି ସାମାଜିକ ଆନ୍ଦୋଳନର ଆତ୍ମା ବୋଲି ନବୀନ ପଟ୍ଟନାୟକ କହୁଛନ୍ତି, ବିଜୁ ଜନତା ଦଳ କହୁଛି। ଏବଂ 50 ବର୍ଷର ଯୋଉଠି ସ୍ୱପ୍ନ ଦେଖୁଛନ୍ତି, ସେଠି ଆପଣ କମସେ କମ ରୋକ ଲଗାଇବା ପାଇଁ, ବ୍ରେକ୍ ଲଗାଇବା ପାଇଁ କ'ଣ ମିଶନ ବା ଭିଜନ ତିଆରି କରୁଛନ୍ତି ତା ଆପଣଙ୍କ ଉପରେ ହିଁ ନିର୍ଭର କରୁଛି।
ଭବାନୀ ବାବୁ 50 ବର୍ଷର ସ୍ୱପ୍ନ ଦେଖୁଛନ୍ତି ବୋଲି ଆପଣ କେମିତି ଭାବିଲେ?
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।